ବିଶ୍ୱକପ୍ 2023ର ସେମିଫାଇନାଲ ମ୍ୟାଚ୍ରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଦଳକୁ ଝଟକା ଦେଇ ଫାଇନାଲରେ ନିଜର ସ୍ଥାନ ପକ୍କା କରିଛି, ଯାହାଫଳରେ ଭାରତୀୟ ଦଳର ଫ୍ୟାନ୍ମାନେ ବହୁତ ଖୁସି ଅଛନ୍ତି ଓ ତାଙ୍କର ଖୁସିର କୌଣସି ଠିକଣା ନାହିଁ। କିନ୍ତୁ ଏହି ସମୟରେ ଭାରତୀୟ ଦଳକୁ ଏକ ବହୁତ ବଡ଼ ଝଟକା ଲାଗିଛି, କାହିଁକିନା ଦଳର ଷ୍ଟାର ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରୁ ବାହାର ହୋଇଛନ୍ତି। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଶୁଭମନ ଗିଲ୍ କେଉଁ କାରଣରୁ ବିଶ୍ୱକପ୍ ଫାଇନାଲରୁ ବାହାର ହେବେ ଓ ତାଙ୍କ ସ୍ଥାନରେ କେଉଁ ଖେଳାଳିଙ୍କୁ ସୁଯୋଗ ମିଳିପାରେ। ରୋହିତ ଶର୍ମାଙ୍କ କପ୍ତାନୀରେ ଭାରତୀୟ ଦଳ ଆରମ୍ଭରୁ ଶାନଦାର ପ୍ରଦର୍ଶନ ଜାରି ରଖି ଫାଇନାଲରେ ନିଜର ସ୍ଥାନ ପକ୍କା କରିଛି, ଯେଉଁଠି ଭାରତର ଫାଇନାଲ ମୁକାବିଲା ଦ୍ୱିତୀୟ ସେମିଫାଇନାଲର ବିଜେତା ଦଳ ଅଷ୍ଟ୍ରେଲିଆ ସହିତ ହେବ। ଫାଇନାଲ ମୁକାବିଲା 19 ନଭେମ୍ବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ଏହି ମୁକାବିଲା ପୂର୍ବରୁ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଆଘାତ କାରଣରୁ ବାହାର ହୋଇଛନ୍ତି। ମିଡିଆ ରିପୋର୍ଟରୁ ମିଳିଥିବା ଖବର ଅନୁସାରେ ଶୁଭମନ ଗିଲ୍ ଆଘାତ କାରଣରୁ ବିଶ୍ୱକପର ଫାଇନାଲ ମୁକାବିଲାରେ ଖେଳି ନ ପାରନ୍ତି। ଏମିତିରେ ତାଙ୍କ ସ୍ଥାନରେ ମୁମ୍ବାଇର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନଙ୍କୁ ରୋହିତ ଶର୍ମାଙ୍କ ସହିତ ଓପନିଂ କରିବା ସୁଯୋଗ ମିଳିବ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ସେମିଫାଇନାଲ ମ୍ୟାଚ୍ରେ ଶୁଭମନ ଗିଲ୍ ଆଘାତ ପାଇଛନ୍ତି, ଯାହାଫଳରେ ଶୁଭମନ ଗିଲ୍କୁ ପଡ଼ିଆ ଛାଡ଼ି ବାହାରକୁ ଯିବାକୁ ପଡ଼ିଥିଲା। ଆଉ ବର୍ତ୍ତମାନ ଶୁଭମନ ଗିଲ୍କୁ ଫାଇନାଲ ମ୍ୟାଚ୍ରୁ ବାହାର ହେବାକୁ ପଡ଼ିପାରେ। ଅବଶ୍ୟ ବର୍ତ୍ତମାନ ସୁଦ୍ଧା ଗିଲ୍ଙ୍କୁ ନେଇ ଅଫିସିଆଲି କୌଣସି ବୟାନ ସାମ୍ନାକୁ ଆସିନଥିବାରୁ ଫ୍ୟାନ୍ସମାନେ ଆଶା ରଖିଛନ୍ତି ଯେ ଗିଲ୍ ଠିକ୍ ଅଛନ୍ତି ଓ ଫାଇନାଲ ମୁକାବିଲାରେ ମଧ୍ୟ ଗିଲ୍ ଦଳର ଅଂଶ ହୋଇ ରହିବେ।